କାଲି ବିଳମ୍ବିତ ରାତିରେ କିଛି ବି ଅଘଟଣ ଘଟିଥିଲା, ଆମେ ସେଥିରୁ ଜ୍ଞାତ ନଥିଲୁ। ତ ସକାଳ 6ଟା ବେଳେ ଆମକୁ ଯେହେତୁ ବିଶୃଙ୍ଖଳିତ ଷ୍ଟାର୍ଟ ହେଲା, ଆମେ ଆସିକି ଦେଖିବାରୁ ଯେ ଗାଡ଼ି ଆମର ଦୁଇ ଜଣ ଆମର ସହପାଠୀ ଥିଲେ, ତାଙ୍କର ଗାଡ଼ି ଦୁଇଟା ପୋଡ଼ିଯାଇଛି। ତ ଲେଫ୍ଟରେ ଆମ ଗାଡ଼ି ଥିଲା, ସେ ବି ପୋଡ଼ିଯାଇଛି। ତ ଏଥିପାଇଁ ଦାୟୀ ହେଉଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ, କାରଣ ହଷ୍ଟେଲର ସିସିଟିଭି ଚାଲୁନି। କାରଣ ସିସିଟିଭି ଫ୍ରଣ୍ଟରେ ଗାଡିଥିଲା, ତ ଆପଣମାନେ ଜାଣିପାରୁଥିବେ ଯେ ଯଦି ସିସିଟିଭି ଲାଗିଛି ତାହେଲେ ଗାଡ଼ି କିଏ ପଡ଼ିଲା ତାହେଲେ ତ ନିଶ୍ଚିନ୍ତ ଜଣାପଡ଼ିବ ନା। ତ ଯଦି କିଏ ପଡ଼ିଛି ଜଣାପଡ଼ୁନି, ତାହେଲେ ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ, କାହିଁକି ସିସିଟିଭି ଚାଲୁନି? ଦୁଇରେ ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ କେବେ ବି ହଷ୍ଟେଲକୁ ଦେଖିବାକୁ ଆସି କରୁନାହାନ୍ତି, ପିଲାମାନେ କେମିତି ଅଛନ୍ତି, ରୁମ୍ କେମିତି ଅଛି, ସିସିଟିଭି ଚାଲୁଛି କି ନାହିଁ, ପିଲାମାନେ ସୁରକ୍ଷିତ ଅଛନ୍ତି କି ନାହାନ୍ତି, କିଛି ବି ତମେ ଜଣାପଡ଼ୁନାହାନ୍ତି। ଦୁଇରେ ଆମେ ଭିସି ମ୍ୟାଡ଼ାମଙ୍କ କତିକି ଯାଇଥିଲୁ, ମ୍ୟାଡ଼ାମ କିଛି ବି ରେସ୍ପନ୍ସ ଦେଉନାହାନ୍ତି। ଆମେ ହେଉଛୁ ଛାତ୍ର, ଆମକୁ ନେଇକି ସଂଗଠନ ତିଆରି ହେଉଛି। ଯଦି ଆମେ ଠିକ୍ ରହିବୁନି, ତାହେଲେ ସଂଗଠନର ଲାଭ କ'ଣ, ବିଶ୍ୱବିଦ୍ୟାଳୟର ଲାଭ କ'ଣ? ଦେଖନ୍ତୁ, ଯାହା ତ ସରକାର ଅଛନ୍ତି ଆମର ଆଉ ଆମର ୟୁନିଭର୍ସିଟିର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଡିସିସନ୍ ନେବେ ଯେ କ'ଣ ପାଇଁ ଇଲେକ୍ସନ୍ ହେଉନି, କ'ଣ ହେଉନି। ଆମେ ତ ସେଟା କହିପାରିବୁନି ନା, କାରଣ ଆମେ ହେଉଛୁ ଷ୍ଟୁଡେଣ୍ଟ। କାରଣ କ'ଣ ହେଇଥାଇପାରେ ତ ଆମେ ବି କିଛି ବି ଜାଣିନୁ। କାରଣ ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ହେବା କଥା, ସେମିତି ତ କିଛି ବି ନାହିଁ। କାରଣ ଆମେ 2 ବର୍ଷ ହେଲା ୟୁନିଭର୍ସିଟି ଆସିଛୁ, ସେମିତି କିଛି ବି ନାହିଁ। ବଟ୍ ବିଶୃଙ୍ଖଳା ପ୍ରାୟ ଟାଇମ୍ ହେଉଛି, ବାହାର ଦୁର୍ବୃତ୍ତମାନେ ଆସିକି ଏଇଠି ଶୋଧାଶୋଧି। ଅଣଛାତ୍ର କଥା ତ ଆମେ ଜାଣିନୁ, ଆମେ କେମିତି ଜାଣିବୁ ଅଣଛାତ୍ର? ହଷ୍ଟେଲ ପ୍ରାୟତଃ ଅନସେଫ୍, କାରଣ ଦେଖନ୍ତୁ ଆପଣ, ସିସିଟିଭି ନାହିଁ, କେହି ଆସୁନାହାନ୍ତି ଏଠି। ସିକ୍ୟୁରିଟି ଗାର୍ଡ଼କୁ ଆମେ ପଚାରିଲାଠୁ କ'ଣ ହେଇଛି, ସେ କହୁଛନ୍ତି ଆମେ କିଛି ଜାଣିନୁ। ତମେ ଯଦି ଏଠି ଡ୍ୟୁଟି କରୁଛ, ଆପଣ ଯଦି ଆପଣଙ୍କ କାମ ଠିକ୍ସେ କରିବେନି, ତାହେଲେ ଆମେ ଜାଣିବୁ କେମିତି କ'ଣ ହେଉଛି? ଚେୟାରମ୍ୟାନ୍ କିଛି ବି ରେସ୍ପଣ୍ଡ କଲେ ନାହିଁ। ତ ସାର୍ ଆଉ ଆମ ଭାଇମାନଙ୍କ ସହ ଯେଉଁ ଆଲୋଚନା ହେଇଥିଲା, ସେମିତି କିଛି ଡିସିସନ୍ ବାହାର ନାହିଁ। ଆମେ ଚାହୁଁଛୁ କିଛି ଗୋଟେ ସ୍ଥାୟୀ ସମାଧାନ ହେଉ, ଛାତ୍ରମାନଙ୍କର ଏଠି ସୁରକ୍ଷିତ ରଖାଯାଉ ଏବଂ ଆଗକୁ ଯେମିତି ଏଇଭଳି ଭାବରେ ଅସୁବିଧା ନ ହେବ, ତା ପାଇଁ ଆପଣମାନେ ପଦକ୍ଷେପ ନିଅନ୍ତୁ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.